ପେଟ୍ରୋଲ ଓ ଡିଜେଲ ଦର ଏବଂ ରନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇ କଂଗ୍ରେସର ରାଜ୍ୟବ୍ୟାପୀ ପ୍ରତିବାଦ। ଏହି ପରିପ୍ରେକ୍ଷୀରେ କଟକରେ ମଧ୍ୟ ଏହି ବିରୋଧର ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା। କଂଗ୍ରେସ କର୍ମୀମାନେ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିଛନ୍ତି। ତେବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଥିବାରୁ ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। 100 ଟଙ୍କା ପାର ହୋଇଯାଇଛି ପେଟ୍ରୋଲ ଦର, ଆଉ ଡିଜେଲର ମୂଲ୍ୟ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ବୃଦ୍ଧି ପାଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ରନ୍ଧନ ଗ୍ୟାସ୍ ମଧ୍ୟ ବୃଦ୍ଧି ପାଇଛି, ଯାହାଦ୍ୱାରା କି ରୋଷେଇ ଘରେ ରୋଷେଇ କରିବା ଏକ ପ୍ରକାର ମହଙ୍ଗା ହୋଇଗଲାଣି ବୋଲି କଂଗ୍ରେସ ନେତାମାନେ କହିଛନ୍ତି।
ଯେଉଁପରି ଭାବରେ କେନ୍ଦ୍ରର ବିଜେପି ସରକାର ମିଲିଭଗତ ରାଜ୍ୟର ବିଜୁ ଜନତା ଦଳ ସରକାର ସହିତ ତେଲର ଅହେତୁକ ରେଟ୍ ବୃଦ୍ଧି କରିଛନ୍ତି, ପେଟ୍ରୋଲ, ଡିଜେଲ, ଜାଳେଣି ଗ୍ୟାସ୍, ଏବଂ ତାକୁ ନେଇକି ଅନ୍ୟ ସମସ୍ତ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହୋଇଛି। କଞ୍ଚା ତେଲ ବୃଦ୍ଧି ନ ହୋଇଥିବା ସମୟରେ ଏତେ ସଂଖ୍ୟାରେ କେନ୍ଦ୍ରରେ ଟ୍ୟାକ୍ସ ଲଗାଇବା, କେନ୍ଦ୍ର ସରକାରଙ୍କର, ବିଜେପି ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର 23 ଟଙ୍କାରୁ ଉର୍ଦ୍ଧ୍ୱ ଭ୍ୟାଟ୍ ଲଗାଇବା, ୟା ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆଜିଠୁ ଦୀର୍ଘ ଦିନ ବ୍ୟାପୀ ଆନ୍ଦୋଳନ ଚାଲିବ ଏବଂ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଯଦି ଏ ପ୍ରତ୍ୟାହାର ନ କରାଯାଏ, ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏ ଆନ୍ଦୋଳନ ସାରା ଭାରତବର୍ଷରେ ବ୍ୟାପିଛି, ବ୍ୟାପକ ଭାବରେ କରାଯିବ ଏବଂ ଆମେ ମଧ୍ୟ କଟକ ସହରରେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ, ଯେତେ ପର୍ଯ୍ୟନ୍ତ ସରକାର କଥା ସାଧାରଣ ଲୋକଙ୍କ କଥା ଶୁଣିନାହାନ୍ତି। ଏକ ପ୍ରତିବାଦ ସଭା ବିକ୍ଷୋଭ କରୁଛୁ ଏଠି କଲେକ୍ଟରେଟ୍ ପାଖରେ। ଆସନ୍ତାକାଲିଠୁ ସାଇକେଲ ଶୋଭାଯାତ୍ରା କଟକ ସହରରେ ହେବ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପେଟ୍ରୋଲ ପମ୍ପ ପାଖରେ ଆମେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିବୁ ଲୋକଙ୍କୁ ସଚେତନ କରିବା ପାଇଁ। ତା ପରବର୍ତ୍ତୀ ଅବସ୍ଥା ଲୋକଙ୍କୁ ପ୍ରବର୍ତ୍ତାଇବୁ ଯେ ଆମ ସହିତ ଗୋଟେ ଦିନ ପେଟ୍ରୋଲ ନେବା ବନ୍ଦ କରନ୍ତୁ, ଡିଜେଲ ନେବା ବନ୍ଦ କରନ୍ତୁ। ଏହାପରେ ଆମେ ପୁଣି ପରବର୍ତ୍ତୀ ଅବସ୍ଥାରେ ଏ ଆନ୍ଦୋଳନକୁ ରାଜରାସ୍ତାକୁ ନେଇକି ଆସିବୁ।
କଂଗ୍ରେସ ଶାସନ କାଳରେ ପେଟ୍ରୋଲ ଓ ଡିଜେଲ 100 ଟଙ୍କା ହୋଇନଥିଲା ବେଳେ ବର୍ତ୍ତମାନର ବିଜେପି ସରକାର ସେଞ୍ଚୁରୀ ମାରିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ବଢ଼ିଥିବା ତୈଳ ଦର ମୂଲ୍ୟକୁ ହ୍ରାସ କରିବା ସହ ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ ବୋଲି ଦାବି କରିଛି କଂଗ୍ରେସ। ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ବୋଲି ସରକାରଙ୍କୁ ଚେତାଇ ଦେଇଛି କଂଗ୍ରେସ। ଧାରଣା କାର୍ଯ୍ୟକ୍ରମରେ କଂଗ୍ରେସ ବରିଷ୍ଠ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ବରିଷ୍ଠ ନେତା ରବି ମଲ୍ଲିକ, ସଦର ବ୍ଲକ ସଭାପତି ପ୍ରତାପ ମଲ୍ଲିକଙ୍କ ସମେତ ବହୁ ଯୁବ ଛାତ୍ର ନେତାମାନେ ଉପସ୍ଥିତ ରହିଥିଲେ। ସେହିପରି ନଗର କଂଗ୍ରେସ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ଧାରଣା ଦିଆଯାଇଥିଲା। ତେବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହି କେନ୍ଦ୍ର ସରକାର ଜନତା ମାରଣା ନୀତିକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି।
ଏଇଥରଟା ଆମେ ସଭା ସମିତି, ଏଥର ଆଉ ଭାଷଣ ଫାଷଣ କିଛି କରାଯାଇ ନାହିଁ। ଠିକ୍ ଅଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ 17 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ। 17 ତାରିଖ ଭିତରେ ଯଦି ଏ ସଂକ୍ରାନ୍ତରେ କିଛି କାର୍ଯ୍ୟକ୍ରମ ନିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ବୃଦ୍ଧି କରିଛନ୍ତି, ଏହା ପ୍ରତିବାଦରେ ଆମେ ଏଠାରେ ବସିଛୁ, ଧାରଣା ବିକ୍ଷୋଭ କରିଛୁ। କେନ୍ଦ୍ର ରାଜ୍ୟ ସରକାର ଏ ଯେଉଁ ଭାଟ୍ ବୃଦ୍ଧି କରିଛନ୍ତି, ଏ ଭାଟ୍ ଯଦି କମେଇ ଦିଅନ୍ତି ତାହେଲେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡରେ କିଛି ସୁଧାର ଆସିବ। ଯଦି ଭାଟ୍ ନ କମାନ୍ତି ତାହେଲେ ଆମେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜୋରଦାର କରିବୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।